ଶ୍ରୀମନ୍ଦିର ପ୍ରଶାସନ ଅଧୀନରେ ଥିବା ବଡ଼ଦାଣ୍ଡରେ ନୀଳାଚଳ ଭକ୍ତ ନିବାସ ଓ ଯାତ୍ରୀ ନିବାସ ନାମରେ ଏକ ଫେକ୍ ୱେବସାଇଟ୍ କରିଛନ୍ତି ପ୍ରମୋଦ ସାହା ନାମକ ଜଣେ ବ୍ୟକ୍ତି। ସେ ଫେକ୍ ଆଇଡି କରିଛନ୍ତି ନୀଳାଚଳ ଯାତ୍ରୀ ନିବାସ ଓ ଭକ୍ତ ନିବାସ, ମାନେ ନୀଳାଚଳ ଭକ୍ତ ନିବାସ ଓ ଯାତ୍ରୀ ନିବାସ .89godaddy.com, ଏଭଳି କିଛି ଫେକ୍ ଆଇଡି କରିଛନ୍ତି ଏବଂ ଏଭଳି କିଛି ଫେକ୍ ଆଇଡ଼ିରେ ହୋଟେଲ ରୁମ୍ ପ୍ରଦାନ କରିବା ପାଇଁ ଅନେକ ଗୁଡ଼ିଏ ଲୋକଙ୍କଠାରୁ ସେ ଟଙ୍କା ଗ୍ରହଣ କରିଛନ୍ତି। ମଥୁରାର ବିଦେଶ ସାଧୁ ଖାନ ଏବଂ ବିପ୍ଳବ ଭାଲିଆ, ସୁଭାଶିଷ ଆଚାର୍ଯ୍ୟ, ଦିନେଶ ଶର୍ମା, ପ୍ରଶାନ୍ତ ଜେନା, ଏମିତି 5 ଜଣଙ୍କ ଠାରୁ ସେ ଟଙ୍କା ନେଇ ହୋଟେଲ ରୁମ୍ ଯୋଗାଇ ଦେବା ପାଇଁ ସେ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ତାଙ୍କଠାରୁ ଟଙ୍କା ଗ୍ରହଣ କରିଛନ୍ତି। ଜଣଙ୍କଠାରୁ 7,000, ଜଣଙ୍କଠାରୁ 2100, ଜଣଙ୍କଠାରୁ 1300, ଜଣଙ୍କଠାରୁ 800। ଏମିତି କରିବା ପରେ ସେମାନେ ଯେତେବେଳେ ଅଭିଯୋଗ ଦେଲେ, ଏବେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ତାଙ୍କ ବିରୋଧରେ ସାଇବର ଥାନାରେ ଏକ ମାମଲା ରୁଜୁ କରାଯାଇଛି। ଆମେ ଡିଟେଲ୍ସ ଜାଣିବା। ଆମ ସହିତ ଅଛନ୍ତି ଶ୍ରୀମନ୍ଦିର ପ୍ରଶାସନର ଉନ୍ନୟନ ପ୍ରଶାସକ ଅଜୟ କୁମାର ଜେନା। ସାର୍, କ'ଣ ପୁରା ଘଟଣାଟା ଜାଣିବାକୁ ଚାହୁଁଛି ସାରା ଓଡ଼ିଶା, ସାରା ଭାରତବର୍ଷ। ଶେଷରେ ସାଇବର କ୍ରାଇମ୍ କରାଯାଉଛି ଶ୍ରୀ ଜଗନ୍ନାଥଙ୍କ ନାମରେ, ଶ୍ରୀ ଜଗନ୍ନାଥଙ୍କ ନାମରେ ରହିଥିବା ନୀଳାଚଳ ଭକ୍ତ ନିବାସ ଫେକ୍ ସାଇଟ୍।
ହଁ, ଦେଖନ୍ତୁ, ଏଇଟା ଯେତେବେଳେ ଆମର ଗୋଟେ ଦୁଇଟାରୁ ଅଧିକା କମ୍ପ୍ଲେନ୍ ଆସିଗଲା ଏବେ ଆମ ପାଖକୁ, ସୋ ଆମେ ବାଧ୍ୟ ହେଲୁ ସାଇବର ପୋଲିସ ଥାନାରେ ଆମେ ଏଫଆଇଆର୍ ଲଜ୍ କରିବା ପାଇଁ ଯେ ନୀଳାଚଳ ଭକ୍ତ ଆଣ୍ଡ ଯାତ୍ରୀ ନିବାସ 89.godaddysites.com ନାଁରେ ଫେକ୍ ୱେବସାଇଟ୍ ଖୋଲି ଆପଣଙ୍କର ଭକ୍ତମାନଙ୍କଠୁ, ଯେଉଁମାନେ interested to come to Puri, ତାଙ୍କେ ରୁମ୍ ବୁକିଂ କରୁଛନ୍ତି। ସେ ରୁମ୍ ବୁକିଂ କଲା ପରେ ଟଙ୍କା ତାଙ୍କର ଆକାଉଣ୍ଟରୁ ଡେବିଟ୍ ହେଇଯାଉଛି, କିନ୍ତୁ କୌଣସି ରୁମ୍ ଆଲଟମେଣ୍ଟର ପ୍ରଶ୍ନ ହିଁ ନାହିଁ। ଆଣ୍ଡ ଏଇଟା ଗୋଟେ ମାନେ ରିଫଣ୍ଡ ତାପରେ ମଧ୍ୟ କୌଣସି ଜିନିଷ ତାକୁ କଣ୍ଟାକ୍ଟ କଲେ କୌଣସି ଜିନିଷ ରହୁନି। ସୋ ଏଇଟା ପୁରା ଟୋଟାଲ ଗୋଟେ ପୁରା ଫ୍ରଡ଼୍ ସେ ସାଇଟ୍ କରିକି ଲୋକଙ୍କୁ ଠକାଯାଉଛି। ସୋ ଦୋ ଶ୍ରୀମନ୍ଦିର ପ୍ରଶାସନର ଲୋକମାନେ ଏଥିରେ ଶ୍ରୀମନ୍ଦିର ପ୍ରଶାସନର ଅଫିସିଆଲ ୱେବସାଇଟ୍ରେ ବୁକିଂ ନ କରିବା ହେତୁ ଲୋକମାନେ ଅସୁବିଧାରେ ପଡ଼ୁଛନ୍ତି। ଯେକୌଣସି ଗୋଟେ ସାଇଟ୍କୁ ଯାଇକି ସେମାନେ ଇଏ କରୁଛନ୍ତି, ବୁକିଂ କରୁଛନ୍ତି ଆଣ୍ଡ ତାପରେ ଏଇଟା ପ୍ରୋବ୍ଲେମ୍ ଆରାଇଜ୍ କରୁଛି। ରେକଗ୍ନାଇଜ୍ ସାଇଟ୍ ଯଦି କରନ୍ତେ, ଏଇଟା ଅନୁସାରେ କୌଣସି ପ୍ରୋବ୍ଲେମ୍ ହୁଅନ୍ତା ନାହିଁ।
ସାର୍, କାହା ନାଁରେ ମାମଲା ଦିଆଯାଇଛି?
ମାମଲା ଆମେ ଦେଇଛୁ ପ୍ରମୋଦ ଶାହ ବୋଲିକି ଗୋଟେ ଲୋକ। ସେ ତାର ନାଇଁ, ଆମେ ତ ହ୍ୱେରାବାଉଟ୍ସ ତାର ଜଣାପଡ଼ୁନି। ତାର ମୋବାଇଲ ନମ୍ବର ଆମେ ଦେଇଛୁ ଆଣ୍ଡ ସେ ମୋବାଇଲ ନମ୍ବରରୁ ତାର ଡିଟେଲ୍ସ ପୋଲିସ ଟ୍ରାକିଂ କରିବ।
ସାର୍, ଆପଣ କିଛି ତା ମୋବାଇଲ ନମ୍ବର ଯେଉଁ ଦେଇଛି, କିଛି ଫୋନ୍ କରି ପଚାରିଛନ୍ତି କି ଯେ କ'ଣ?
ନାଇଁ, ଫୋନ୍ କଲେ ସିଏ ଫୋନ୍ କାଟି ଦେଉଛି, ସେଟା ଫୋନ୍ ସେ ରିସିଭ୍ କରୁନି।
ଇଏ ଯେଉଁ ଫ୍ରଡ଼୍ ହେଇଛି, ଯେଉଁ କେତେ ଜଣ ଅଭିଯୋଗ ଦେଇଛନ୍ତି ଏବଂ ସେମାନେ ବିଶେଷ କରି କେଉଁ ସ୍ଥାନର, ସେମାନେ ଓଡ଼ିଶା ବାହାର?
ଡିଟେଲ୍ସ ଏଇଟା ତ ଆୱେଟେଡ୍। ଆମର ଯେତିକି ଯେଉଁ ଲୋକମାନେ କରିଛନ୍ତି ଆମକୁ, ଆମେ କେବଳ ତାଙ୍କର ନାଁ ଆଉ ମୋବାଇଲ ନମ୍ବର ଆଉ ଟଙ୍କା କେତେ ସେମାନେ ଇଏ କରିଥିଲେ, ଏଇ ଅନୁସାରେ ଟ୍ରାଞ୍ଜାକ୍ସନ୍ ଡେଟ୍ ଯେଉଁଦିନ ହେଇଥିଲା, ସେର ଡିଟେଲ୍ସ କିଛି ଆମେ କାଗଜ ପୋଲିସକୁ ଦେଇଛୁ।
ସାର୍, ଗୋଟେ ବଡ଼ ପ୍ରଶ୍ନ, ଯେଉଁ ଆପଣଙ୍କର ଯେଉଁ ୱେବସାଇଟ୍ ରହିଛି www.srijagannath.in, ଏ ସାଇଟ୍ କି ତ ଯିଏ ଯିବ ସେ ତ ଡିଟେଲ୍ସ ମନ୍ଦିରର ଫଟୋଗ୍ରାଫ୍ସ ରହିଛି, ଆପଣଙ୍କର ପୁରୁଷୋତ୍ତମ ଯାତ୍ରୀ ନିବାସ ଯେଉଁଟା ରହିଛି ସେଠାର ଫଟୋ, ନୀଳାଚଳ ଭକ୍ତ ନିବାସର ଫଟୋ, ନୀଳାଦ୍ରି ଭକ୍ତ ନିବାସର ଫଟୋ, ଗୁଣ୍ଡିଚା ଭକ୍ତ ନିବାସର, ଏସବୁ ତ ଡିଟେଲ୍ସ ଫଟୋ।
ମ୍ୟାକ୍ସିମମ୍ ଲୋକ ତ ଟେମ୍ପଲ ଅଫିସିଆଲ ୱେବସାଇଟ୍ରେ କରୁଛନ୍ତି, କିନ୍ତୁ କିଛି ଲୋକ because of ignorance ତାଙ୍କର ସେମାନେ ଅନ୍ୟ ଏଇ ଯେଉଁ ସାଇଟ୍, ଫେକ୍ ସାଇଟ୍ରେ ଯାଇକି ବୁକିଂ କରୁଛନ୍ତି, ଯେଉଁ ହିସାବରେ ସେମାନେ ଏଇ ଯେଉଁ
ସେମାନେ ସାର୍, କୋଉ ସାଇଟ୍ଟାକୁ ମାରିଦେବା ପରେ ସେଇ ସାଇଟ୍ଟା ପଳେଇ ଆସୁଛି ଗୋଡାଡି ସାଇଟ୍?
ଭକ୍ତ ଆଣ୍ଡ ଯାତ୍ରୀ ନିବାସ ବୋଲିକି ଯଦି ଗୁଗୁଲରେ ଗୋଟେ ସାଇଟ୍ ରହିଛି, ସେ ସାଇଟ୍କୁ ଗଲେ ଏଇଟା ପ୍ରୋବ୍ଲେମଟା ଆରାଇଜ୍ କରୁଛି।
ସାର୍, ଏବେ ସାଇବର ଥାନାରେ ଅଲରେଡ଼ି ମାମଲା ରୁଜୁ ହେଇଗଲାଣି?
ହଁ, ଆମେ ପଠେଇଛୁ।
ସାର୍, ସେମାନେ ସାର୍ କିଭଳି ଆକ୍ସନ୍ ନେବେ, କ'ଣ ଆପଣ ଆଶା କରୁଛନ୍ତି?
ପୋଲିସର ତାଙ୍କର ଡ୍ୟୁ ପ୍ରୋସେସ୍ ଅଫ୍ ଇନଭେଷ୍ଟିଗେସନରେ କରିବେ ସବୁ ଜିନିଷ।
ସାର୍।
ଆମେ ଆଶା କରୁଛୁ ନିଶ୍ଚୟ ଏଇଟା ଯେହେତୁ ସର୍ବସାଧାରଣଙ୍କ ହିତରେ ଉଦ୍ଦିଷ୍ଟ ଏ ଯେଉଁ ଇଏଟା ଯେହେତୁ ଜଣକ ପରେ ଜଣ ଲୋକଙ୍କୁ ସେ ଠକି ଚାଲିଛି, ଆଣ୍ଡ not only Nilachal ଭକ୍ତ ନିବାସ, ବାକି ପୁରୀର ଅଦର ହୋଟେଲ ମଧ୍ୟ ଆମେ ଯାହା ଶୁଣିବାକୁ ପାଉଛୁ, ସେ ମଧ୍ୟ ସେଥିରେ ମଧ୍ୟ ସେ ଚିଟିଂ କରୁଛି ଅନ୍ୟ ହୋଟେଲ ନାଁରେ ମଧ୍ୟ। ସୋ ଏଇଟା ଗୋଟେ ସମସ୍ତଙ୍କର ପବ୍ଲିକ କନସର୍ନ ନିଶ୍ଚୟ, ଆଣ୍ଡ ପୋଲିସ ନିଶ୍ଚୟ ଏଥିରେ ଆକ୍ସନ୍ ନେବେ।
କୋଉ ଆକାଉଣ୍ଟରେ ଟଙ୍କା ସେ ମାଗୁଛି?
ଆମେ ଜଣେଇଛୁ, ଡିଟେଲ୍ସ ଆମେ ଏଫଆଇଆର୍ରେ ଜଣେଇଛୁ। ସୋ ତା ଉପରେ ସେମାନେ ଆକ୍ସନ୍ ନେବେ।
ସାର୍, ସବୁଠୁ ବଡ଼ କଥା ହେଲା ଶ୍ରୀ ଜଗନ୍ନାଥ ପରମ ଆରାଧ୍ୟ ବ୍ରହ୍ମାଣ୍ଡକର୍ତ୍ତା, ତାଙ୍କୁ ମଧ୍ୟ ଏଭଳି ଠକେଇ କରିବା ପାଇଁ ତାଙ୍କ ନାଁରେ, ତାଙ୍କର ନାମରେ ଥିବା ନୀଳାଚଳ ଭକ୍ତ ନିବାସ, ଯାହାକି ଶ୍ରୀମନ୍ଦିର ପ୍ରଶାସନ ଦ୍ୱାରା ପରିଚାଳିତ କରାଯାଉଛି, ତାଙ୍କ ନାଁରେ ମଧ୍ୟ ଏଭଳି ଘଟଣା।
ଏଇଟା ବହୁତ ଦୁଃଖର କଥା। ଏଇଟା ନିଶ୍ଚୟ ମାନେ ଗୋଟେ issue of concern. So naturally ପୋଲିସକୁ ଆମେ ଆଶା କରିବା ଆକ୍ଟିଭ ଏଇଟା ଇନକ୍ୱାରି କରିକି ଶୀଘ୍ର କଲପ୍ରିଟକୁ ଆରେଷ୍ଟ କରିବେ।
ନିଶ୍ଚିତ ଆପଣ ଶୁଣୁଥିଲେ ଯେ ଉନ୍ନୟନ ପ୍ରଶାସକ ମାମଲା ରୁଜୁ କରିଛନ୍ତି ସାଇବର ଥାନାରେ ଆପଣଙ୍କର ପ୍ରମୋଦ ସାହା ନାମକ ବ୍ୟକ୍ତି ବିରୋଧରେ ଏବଂ ଯେଉଁ ବ୍ୟକ୍ତି ନୀଳାଚଳ ଭକ୍ତ ଓ ଯାତ୍ରୀ ନିବାସ ନାମରେ ଏକ ଫେକ୍ ସାଇଟ୍ କରିଛନ୍ତି, ନୀଳାଚଳ ଭକ୍ତ ଆଣ୍ଡ ଯାତ୍ରୀ ନିବାସ 89.godaddysites.com, ଯେଉଁ ଫେକ୍ ସାଇଟ୍ କରିଛନ୍ତି, ସେଥିରେ ସେ ବ୍ୟାଙ୍କ ID ଦେଇଛନ୍ତି, ବ୍ୟାଙ୍କ ନାଁ ଦେଇଛନ୍ତି, ତାଙ୍କର ଟେଲିଫୋନ୍ ନାଁ ଦେଇଛନ୍ତି ଏବଂ ତାଙ୍କ ସହିତ କଣ୍ଟାକ୍ଟ କଲେ ମଧ୍ୟ ସେ କହୁଛନ୍ତି ଯେ ଆପଣ ଟଙ୍କା ଦିଅନ୍ତୁ, ଆମେ ଆପଣଙ୍କୁ ହୋଟେଲ ରୁମ୍ ଯୋଗାଇ ଦିଆଯିବୁ। ୟା ପୂର୍ବରୁ ମଧ୍ୟ ପୁରୀ ଏସ୍ପି ସମସ୍ତ ହୋଟେଲିୟରମାନଙ୍କୁ ନେଇକରି ଗୋଟେ ଆଲୋଚନା ଚକ୍ର କରିଥିଲେ ଯେ କିଭଳି ଭାବେ ହୋଟେଲମାନଙ୍କୁ, ବିଶେଷ କରି ପର୍ଯ୍ୟଟକମାନଙ୍କୁ ଫ୍ରଡ଼୍ କରାଯାଉଛି, ତା ଉପରେ ଗୁରୁତ୍ୱ ଦେଇଥିଲେ। ତେଣୁ ଆମେ ଆଶା କରିବା ଯେ ସାଇବର ଥାନା ପୋଲିସ ଏ ଘଟଣାକୁ ଗୁରୁତ୍ୱର ସହ ନେଇ ଏ ଘଟଣାକୁ ତଦନ୍ତ କରି କିଏ ସେ ବ୍ୟକ୍ତି ବିଶେଷ କିଭଳି ଭାବେ ଠକେଇ କରୁଥିଲେ, ତାଙ୍କୁ ସେମାନଙ୍କୁ ନ୍ୟାୟ ଦେବା ସହିତ ଏ ଠକେଇର ପର୍ଦ୍ଦାଫାଶ କରୁ ଏବଂ ପରବର୍ତ୍ତୀ ସମୟରେ ହୋଟେଲମାନଙ୍କରୁ ଯେଉଁଭଳି ଭାବେ ଫ୍ରଡ଼୍ କରାଯାଉଛି ଏବଂ ପର୍ଯ୍ୟଟକମାନେ ଫ୍ରଡ଼ର ଶିକାର ହେଉଛନ୍ତି, ସେମାନେ ଯେମିତି ନ ହେବେ। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।